ନମସ୍କାର କରି ଜଣାଉଅଛୁ କି ଆମ ଏରିଆର ଖବର। ଆପଣମାନଙ୍କୁ ବିଶେଷ ଅନୁରୋଧ, ସେୟାର ଟିକିଏ କର। ଆମେ କେଉଁଝରିଆ ପିଲା, ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଆମେ କେଉଁଝରିଆ ପିଲା, ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଆପଣମାନଙ୍କୁ ଚିହ୍ନା ଚିହ୍ନା ଲାଗୁଥିବ ଏ ରାସ୍ତା, ଠିକ୍ ଭାବୁଛନ୍ତି, ଏ ହେଉଛି ଶାଳପଡ଼ା ସର୍ଭିସ ରୋଡ଼ର ଶୋଚନୀୟ ଅବସ୍ଥା। ସୋସିଆଲ ମିଡ଼ିଆ, ନ୍ୟୁଜ୍ ପେପରରେ ଦେଖି ଶୁଣି କାନ ବଧିରା, କେହି ଶୁଣୁନାହିଁ, କିଏ ଯେ ଶୁଣିବ? ସର୍ଭିସ ରୋଡ଼ କାମ ଯେ ରହିଛି ଅଧୁରା। ଖଣି ଖାଦାନରେ ଭରା ଆମର ଏ ଜିଲ୍ଲା, କିନ୍ତୁ ଏଠି ସବୁ ରାସ୍ତା କାମ ଢିଲା। ବଡ଼ ବାବୁ ସବୁ କାଚ ଟେକି ଦେଇ ଦେଇ ଗଲେ ହେଲା, ପଥଚାରୀ ଆଉ ସାଇକେଲିଆଙ୍କ ସାର୍ଟ ପ୍ୟାଣ୍ଟ ନେଲା। ପୂର୍ବ ସରକାର ଏ ଅବସ୍ଥା ଥିଲା, ସୁଧୁରିନି ଆଜି ଯାଏ। ନୂଆ ସରକାର ଦେଢ଼ ବର୍ଷ ହେଲା, କ'ଣ କରୁଛି ହାଏ। ଆମ୍ବୁଲାନ୍ସ ଗାଡ଼ି ଫସିକି ରହୁଛି, ଲୋକଙ୍କ ଆଖିରେ ଆସୁନି ନିଦ। ନେତା ମନ୍ତ୍ରୀ ଆଉ ପ୍ରଶାସନ ସବୁ ଆଖି ଥାଇକି ବି ଅନ୍ଧ। କୋଉ କଣ୍ଟ୍ରାକ୍ଟର କାମ ଯେ କରୁଛି, କାମ କାହିଁ ଜମା ସରୁନି। ବୋଧ ହୁଏ ଲାଗୁଛି ତାଙ୍କ ନିଜ ନିଜ ଭିତରେ ଭାଗ ବଣ୍ଟାଟା କି ସରୁନି। ସବୁଠାରୁ ବେଶୀ ରାଜସ୍ୱ ଦେଉଛି ଆମର ଏ କେଉଁଝର। ଆନନ୍ଦପୁରକୁ କାହିଁକି କରୁଛ ସାବତ ପୁଅ ପରି ହଟାଦାର? ମୋହନ ବାବୁ, ଏଇଠୁ ମୁଣ୍ଡିଆ ମାରୁଛୁ, ଗୁହାରି ଟିକିଏ ଶୁଣ। ଖାଲ ଢିପେ ପଡ଼ି ଲୋକେ ହଇରାଣ ହୁଏ, କାହିଁକି ହୁଅ ପାଷାଣ?